ଆଜି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରଙ୍ଗୁଣୀପଲ୍ଲୀରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ସାଇବର ଅପରାଧର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାରଣ ପରିବର୍ତ୍ତିତ ସମୟ ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଉନ୍ନତ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ସାଙ୍ଗକୁ ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ବ୍ୟବହାର ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି ଏବଂ ସମସ୍ତଙ୍କ ଜୀବନ ବ୍ୟସ୍ତବହୁଳ ହୋଇସାରିଛି। ଏହାର ସୁଯୋଗ ନେଇ ସାଇବର ଠକମାନେ ନୂଆ ନୂଆ ଅଭିନବ ଉପାୟରେ ଠକୁଛନ୍ତି। ବିଶେଷ କରି ଲୋକମାନଙ୍କ ବ୍ୟାଙ୍କ ଖାତାରୁ ଜମା ରାଶି ହଡ଼ପ କରି ନେଇ ଲୋକଙ୍କୁ ଭୀଷଣ ଆର୍ଥିକ କ୍ଷତି ପହଞ୍ଚାଉଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ବ୍ୟବହାର ସମୟରେ, ଅନଲାଇନ୍ ସପିଂ ସମୟରେ, ଅନଲାଇନ୍ ଆର୍ଥିକ କାରବାର ସମୟରେ, ଅନଲାଇନ୍ରେ କ୍ରୟ ବିକ୍ରୟ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଇତ୍ୟାଦି ଠକାମିର ଶିକାର ନ ହେବା ପାଇଁ ସଚେତନତା କରାଯାଉଛି। ଏଥିରେ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ହିଞ୍ଜିଳିକାଟୁ ଥାନା ଅଧିକାରୀ ଶ୍ରୀନିବାସ ସେଠୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ସୁରଜ ନାୟକ ଓ ଅନୁଷ୍ଠାନର ନିର୍ଦ୍ଦେଶକ ସସ୍ମିତା ପଟ୍ଟନାୟକ ଓ କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାହୁ ଓ ଏକ୍ସିସ୍ ବ୍ୟାଙ୍କ ପରିଚାଳକ ମନୋଜ କୁମାର ପାଣିଗ୍ରାହୀ ଏବଂ ଅନ୍ୟତମ ଅତିଥି ଭାବେ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ସାଇବର ସେଫ୍ଟି ଓଡ଼ିଶା 2025, ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ମ୍ୟାଡ଼ାମ୍, ବିଡ଼ିଓ ମହୋଦୟ, ଏବଂ ଆମର ଯେଉଁ ପୋଲିସ ପ୍ରଶାସନର ଆଇଆଇସି ଅଛନ୍ତି ଶ୍ରୀନିବାସ ସେଠୀ ସାର୍ ଏଠି ମୁଖ୍ୟ ଅତିଥି ପ୍ରେସିଡେଣ୍ଟ ଥିଲେ।
ଆଚ୍ଛା, କ'ଣ ଏଇ ସାଇବର କାର୍ଯ୍ୟକ୍ରମରେ ଆପଣଙ୍କର ବାର୍ତ୍ତା?
ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଯେମିତି ଜନସମାଜ ଏବଂ ଯୁବ ସମାଜକୁ ବିଭିନ୍ନ ପ୍ରକାର ଯେଉଁମାନେ ସାଇବର କ୍ରାଇମ୍ ଦ୍ୱାରା ଲିପ୍ତ ରହିଥାଉଛନ୍ତି ବା ଇନଫେକ୍ଟେଡ଼ ହୋଇଥାଉଛନ୍ତି, ତାଙ୍କ ପାଇଁ ଏହା ଗୋଟେ ସଚେତନ କାର୍ଯ୍ୟକ୍ରମ, ଯାହାଫଳରେ କି ସେମାନେ ଆଗାମୀ ସମୟରେ ଯେ ଯୁବ ସମାଜ କେମିତି ଏଇ ସାଇବର କ୍ରାଇମ୍ରୁ ଦୂରରେ ରହିପାରିବେ, ତେଣୁ ତାଙ୍କ ପାଇଁ ଏକ ଶିକ୍ଷଣୀୟ ପ୍ରୋଗ୍ରାମ ଥିଲା।
ଆଚ୍ଛା, କାହିଁକି ଯୁବ ସମାଜ ଉପରେ ଆପଣ ଫୋକସ୍ କଲେ?
ଯୁବ ସମାଜ ଏଥିପାଇଁ କି ଯୁବ ସମାଜ ହେଉଛି ଏକ କଞ୍ଚା ମାଟି। ତାଙ୍କୁ ଯଦି ଏହି ସମୟରୁ ଆମେ ଯଦି ତାଙ୍କୁ ବିଭିନ୍ନ ପ୍ରକାର ଏହିପରି ସଚେତନ କାର୍ଯ୍ୟକ୍ରମରେ ଶିଖେଇବା ବା ତାଙ୍କୁ ଆକର୍ଷିତ କରିବା, ତାହେଲେ ଆଜିକାଲି ଦୁନିଆ ଯେପରି ସାଇବର କ୍ରାଇମ୍ ଗୁଡ଼ିକ ହେଉଛି, ସେମାନେ ଶିଖିପାରିବେ, ତାଠୁ ଦୂରରେ ରହିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରିପାରିବେ। ଯଦି କୌଣସି ପିଲା ଆଜି ସାଇବର କ୍ରାଇମ୍ରେ ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ କେମିତି ସେମାନେ କେମିତି ସୁରକ୍ଷା ପାଇବେ, ସେମାନେ କାହାକୁ ଯାଇକି ନିଜର ଅଭିଯୋଗକୁ ଦେବେ ବା ତା ଦେହରୁ କେମିତି ଦୂର ରହିପାରିବେ, ସେସବୁର ସଚେତନ କାର୍ଯ୍ୟକ୍ରମରେ ପିଲାଙ୍କୁ ଏସବୁ ଜିନିଷ ଶିଖା ହେଇଥିଲା।
ଆଚ୍ଛା, ଯେହେତୁ
ଆଜିକାଲି ସାଇନ୍ସ ଦୁନିଆ, ସାଇନ୍ସ ଟେକ୍ନୋଲୋଜି ପାଠ ଏମିତି କି ତାକୁ ଯଦି ଆମେ ଭଲ ଭାବରେ ୟୁଜ୍ କରିପାରିବା, ତାହେଲେ ଆମ ପାଇଁ ବହୁତ ଭଲ। ଯଦି ଆମେ ତାକୁ ଠିକ୍ ଭାବରେ ଯଦି ପରୀକ୍ଷଣ କରିବାନି ବା ତାକୁ ବ୍ୟବହାର କରିବାନି, ସେ ଆମ ପାଇଁ ଏକ ହସ୍ତାନ୍ତର ସ୍ୱରୂପ ହେଇପାରିବ ଏବଂ ଆମ ପାଇଁ ମଧ୍ୟ ବିପଜ୍ଜନକ। ଆଜି ଦେଖନ୍ତୁ, ଆଜିକାଲି ଯେଉଁ ପ୍ରକାର ମୋବାଇଲ ଫୋନ୍ ବାହାରିଲାଣି, ପ୍ରତି ମୋବାଇଲ ଫୋନ୍ ମୋବାଇଲର ଯାହା ନିହାତି ଆବଶ୍ୟକ କଥା ହେବା ଛାଡ଼ିକିନା ସେଥିରେ ଫଟୋ ଉଠାଇବା, ଭିଡ଼ିଓ ରେକର୍ଡ଼ିଂ କରିବା, ତ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୋଗ୍ରାମିଂ ମଧ୍ୟ ତା ଭିତରେ ଇନଷ୍ଟଲ୍ ହେଇକି ଅଛି, ଯାହାଦ୍ୱାରା ଆମକୁ ଯେମିତି କହୁ, ମାନେ ଆମେ ଯେମିତି ଶୁଣିଛୁ ଯେ ଆମେ କୌଣସି କଥା କହିଲେ ମଧ୍ୟ ଆମ ମୋବାଇଲ ଫୋନ୍ ତାକୁ ରେକର୍ଡ଼ କରିଥାଏ। ତା ଭିତରେ ହିଡ଼େନ୍ କ୍ୟାମେରା ଥାଏ, ଆମେ ଯାହା ଶୁଣୁ ତା ଭିତରେ ସବୁ ରେକର୍ଡ଼ ହେଇକି ରହିଥାଏ। ତେଣୁ ସେଇ ରେକର୍ଡ଼କୁ ନେଇକିନା, ସେଇ ରେକର୍ଡ଼ ନେଇକି କେଉଁଠି କେଉଁଠି ଷ୍ଟୋର୍ ହେଉଥାଏ, ଗୋଟେ ସର୍ଭର ଥାଏ ଯେଉଁଠି ଷ୍ଟୋର୍ ହେଉଥାଏ। ତାକୁ ଯଦି ଯାହା ପାଖରେ ଷ୍ଟୋର୍ ହେଉଥାଏ, ତାକୁ ସେମାନେ ଭଲ ଭାବରେ ୟୁଟିଲାଇଜ୍ କରି ବହୁତ ଭଲ। କିନ୍ତୁ ସେଇ ଡାଟା ଯଦି ଅନ୍ୟ କାହା ପାଖରେ ପଡ଼ିଯିବ, ସେମାନେ ଆମର ସାଂସାରିକ, ଆମର ଫ୍ୟାମିଲି, ଆମର ବିଭିନ୍ନ ପ୍ରକାର ଯେଉଁ ଆମର ନିଜର ଯେଉଁ କିଛି ପ୍ରାଇଭେସି ଅଛି, ପ୍ରାଇଭେସି ଉପରେ ମଧ୍ୟ ଆଟାକ୍ କରିପାରିବାର ସମ୍ଭାବନା ବହୁତ ଅଛି। ତେଣୁ ସେଇ ସବୁ ଠାରୁ ଦୂରରେ ରହିବା ପାଇଁ ଏହିପରି ସଚେତନ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଏବଂ କ'ଣ କଲେ ଆମେ ଦୂରେଇ ରହିପାରିବା, ଆଉ ସେଥିରୁ ଆମେ ଏଇ ସଚେତନ କାର୍ଯ୍ୟକ୍ରମ ବହୁତ ଭଲ ଜାଣିପାରିବୁ।
ତରଫରୁ ମଧ୍ୟ ଓଡ଼ିଶା ସରକାର, ଡିଜି ମହୋଦୟ ଓ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ ବାବଦରେ କାର୍ଯ୍ୟକ୍ରମ ହେଉଛି ଆଉ ଓଡ଼ିଶା ବ୍ୟାପୀ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।